ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ ଦେବାକୁ ଯାଉଛି ଏବଂ ବହୁତ ଜଲ୍ଦି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ତା'ର ନୂଆ ଲିଷ୍ଟ ବି ଆସିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ଏବଂ କେଉଁମାନଙ୍କର ରିଜେକ୍ଟ ହେଇଛି, ସେସବୁର ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ, ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ ବୋଲି ମଧ୍ୟ କହିଛନ୍ତି। ଏ ଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ତ ଯେଉଁମାନଙ୍କୁ ବି ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ପ୍ରୋସେସ୍ରେ ଅଛି, ତ ନିହାତି ସେମାନେ ଯଦି ତା'ର ନୂଆ ଗାଇଡ଼ଲାଇନ୍ସ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଇଦେବି ନୂଆ ଗାଇଡ଼ଲାଇନ୍ସ କ'ଣ ରହିଛି। ସେଇ ଗାଇଡ଼ଲାଇନ୍ରେ ଯଦି ଆପଣମାନଙ୍କର ଯେକୌଣସି ବି ଗୋଟିଏ ଅଛି, ଆପଣଙ୍କର ଗାଇଡ଼ଲାଇନ୍ ଭିତରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ପଇସା ମିଳିବ ନାହିଁ ଏବଂ ରିଜେକ୍ଟ ହେଇଯିବ ଆପଣଙ୍କ ଫର୍ମ। ଯଦି ଆପଣଙ୍କର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଆପଣମାନେ ଯୋଗ୍ୟ ହେବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ତାରିଖ ବି ଅତି ଶୀଘ୍ର ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏ ଯାଏ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଆସିଯିବେ। ନିହାତି ଆପଣମାନେ ଗୁଗୁଲ୍ ବ୍ରାଉଜରକୁ ଆସିଯିବେ। ଗୁଗୁଲ୍ ବ୍ରାଉଜରରୁ ଆସିଗଲା ପରେ ଆପଣମାନେ ଏଠି କ'ଣ କରିବେ? ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ଆପଣଙ୍କର ମୋବାଇଲଟିକୁ ଏମିତି ଡେସ୍କଟପ୍ ରୋଟେସନ୍ କରିଦେବେ, ଅଟୋ ରୋଟେଟ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲଟିକୁ ଟିକେ ବୁଲେଇ ଦେବେ। ବୁଲେଇ ଦେଲା ପରେ ଏଇ ଯେଉଁ ସୁଭଦ୍ରା ଯୋଜନା ଦେଖାଯାଉଛି ଆପଣମାନଙ୍କୁ, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସୁଛି, ଆପଣମାନେ ଜାଣିଥିବେ, ଦୁଇ ତିନି ଥର ଯାହା ବି କରିଛନ୍ତି ଆପଣମାନେ। ତାପରେ ଆପଣଙ୍କର ଅଧିକାରୀ ଲଗ୍ଇନ୍ ରହିଛି ଏଠି, ଆପଣଙ୍କର ଆବେଦନ ସ୍ଥିତି ରହିଛି ଏଠି, ଆବେଦନ ସ୍ଥିତି। ତାପରେ ଆପଣ ତଳକୁ ଆସିଯିବେ, ଯୋଗ୍ୟତା ମାନଦଣ୍ଡ ନୂଆ, ଯେଉଁଟାକି ଆପଣଙ୍କର ଗାଇଡ଼ଲାଇନ୍ସ ନୂଆଟା, ଆପଣଙ୍କର ନୂଆ ଗାଇଡ଼ଲାଇନ୍ସ ଏଇଠି ଆପଣ ପାଇପାରିବେ। ଆବେଦନକାରୀଙ୍କ ଦାୟିତ୍ୱ କ'ଣ, ସେଇଟା ବି ଏଠି ଆପଣମାନେ ପାଇପାରିବେ ଯଦି ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ, କ'ଣ କ'ଣ ଦାୟିତ୍ୱ ଆପଣଙ୍କର ରହିଥିବା ଦରକାର। ଯାଞ୍ଚ ତାଲିକାରେ ଯେଉଁମାନେ ଏସବୁ ଆପଣଙ୍କର ଯେତେବେଳେ ଏଇଟା ଆପଣଙ୍କର ଆବେଦନ କଲେ ସେଇ ସମୟର। ତ ଆପଣମାନେ କ'ଣ କରିବେ? ବ୍ୟାକ୍ ହେଇଯାଉଛି ମୁଁ ଆବେଦନ ପ୍ରକ୍ରିୟା। ତାପରେ ଏଇଠି ଆପଣମାନେ ଅଭିଯୋଗ କରିପାରିବେ, କାହିଁକି ପାଇଲେନି କ'ଣ, ତାପରେ ନିର୍ଦ୍ଦେଶାବଳୀ, ତାପରେ ଆପଣଙ୍କର ବାରମ୍ବାର କରାଯାଇଥିବା ପ୍ରଶ୍ନ ଗୁଡ଼ିକ ବି ଉତ୍ତର ପାଇଯିବେ। ତାପରେ SOP ରହିଛି। ତାପରେ ହିତାଧିକାରୀ ତାଲିକା, ହିତାଧିକାରୀ ତାଲିକା ଉପରେ ଟ୍ୟାପ୍ କରିଦେବେ। ତ ଆପଣମାନଙ୍କର ନୂଆ ଯେଉଁ ରହିଛି ଆପଣଙ୍କର ଲିଷ୍ଟ ଆସିନାହିଁ, ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଏଇଠି ଆପଣମାନଙ୍କୁ ନିଜର ଜିଲ୍ଲା ଚୁଜ୍ କରିଦେବେ, ବ୍ଲକ୍ ଚୁଜ୍ କରିଦେବେ, GP choose. ତ ଏଠି ଜିଲ୍ଲା ଚୟନ କରିବେ। ଧରାଯାଉ ଆପଣମାନେ ବାଲେଶ୍ୱର ଚୁଜ୍ କରିଦେଲେ। ତାପରେ ଆପଣମାନେ କ'ଣ କରିବେ? ବ୍ଲକ୍ ଚୁଜ୍ କରିବେ, ବାହାନଗା ଚୁଜ୍ କରିଦେଉଛି। ତାପରେ ଗ୍ରାମ ପଞ୍ଚାୟତ ଯେଉଁଟା ରହିବ, ବାହାନଗା ଚୁଜ୍ କରିଦେଉଛି। ତାପରେ ଆପଣଙ୍କର ଦେଖନ୍ତୁ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କର ଯେଉଁଟା PDF download କରିବେ, ସେଇଥିରେ ଥିବ। କିନ୍ତୁ ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍ର ଯେଉଁ ରହିଛି, ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କାର ଯେଉଁମାନେ ପାଇଛନ୍ତି, ତାଙ୍କର ଏଥିରେ ଲିଷ୍ଟ ପାଇଯିବେ। ଯେଉଁଟାକି ଆପଣଙ୍କର ପାଇଯାଇଛନ୍ତି, ସେମାନଙ୍କର ଲିଷ୍ଟ ପାଇଯିବେ। ତ ତୃତୀୟ ପାଇଁ ଆପଣଙ୍କର ଲିଷ୍ଟ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ବହୁତ ଶୀଘ୍ର ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। ତା ସାଙ୍ଗେ ସାଙ୍ଗେ ଡେଟ୍ ବି ଆପଣମାନଙ୍କ ପାଇଁ ଡିକ୍ଲେୟାର କରାଯିବ। ଯେଉଁମାନେ ଆବେଦନ କରୁଛନ୍ତି, ଆବେଦନ କରନ୍ତୁ ଏବଂ ଯେଉଁମାନେ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ ବି ଆପଣମାନେ ଦେଖି।
ପାରିବେ। ଆପଣଙ୍କର ଷ୍ଟାଟସ୍ର ସ୍ଥିତି କେମିତି ଅଛି, ସେ ବିଷୟରେ ବି ଆପଣମାନେ ଦେଖିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା